ଜିଲ୍ଲାରେ କରୋନା ମହାମାରୀ ତାର କାୟା ବିସ୍ତାର କରିଥିବା ବେଳେ ଜିଲ୍ଲାରେ ଆତଙ୍କର ବାତାବରଣ ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ଆଜି କରୋନା କଟକଣା ଖିଲାପରେ ସହରରେ ଥିବା ଭେଙ୍କଟେଶ୍ୱର ମେଡିକାଲ ସିଲ୍ ଓ 10,000 ଟଙ୍କା ଜୋରିମାନା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ପ୍ରାୟ 196ରୁ ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ରହିଅଛି। ଜିଲ୍ଲାରେ ଗୋଟିଏ ଦିନରେ ସର୍ବାଧିକ 66ଟି କରୋନା ରୋଗୀ ଚିହ୍ନଟ ହୋଇଥିବାରୁ ପ୍ରଶାସନର ମୁଣ୍ଡବ୍ୟଥାର କାରଣ ପାଲଟିଛି। ବାରମ୍ବାର ଅନୁରୋଧ, ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଗଲେ ମଧ୍ୟ କିଛି ଜନସାଧାରଣ ସୁଧୁରିବା ନାଁ ନେଉନାହାନ୍ତି। ଔଷଧ ଦୋକାନକୁ ପ୍ରଶାସନ ପକ୍ଷରୁ ତହସିଲଦାର ଡକ୍ଟର ଗୁଣନିଧି ନାୟକଙ୍କ ଉପସ୍ଥିତିରେ ସିଲ୍ କରିବା ସହ ଜୋରିମାନା କରାଯାଇଛି। ଶ୍ରୀ ନାୟକ ପୁନର୍ବାର ଜିଲ୍ଲାବାସୀଙ୍କୁ କରୋନା ମହାମାରୀ ବିରୋଧରେ ଲଢ଼େଇ କରିବାକୁ ମାଲକାନଗିରି ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଣ୍ଟାୟାର ଜିଲ୍ଲାରେ ଆମେ ଏନଫୋର୍ସମେଣ୍ଟଟାକୁ କଡ଼ାକଡ଼ି ରଖିଛୁ। ବିଶେଷ କରି ମାସ୍କ ୟୁଜ୍ କରିବାଟା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ଏବଂ କୋଭିଡ଼ ଗାଇଡ଼ଲାଇନ୍ ଯାହା ବି ଅଛି, ସେଇଟା ଭାଇଲେସନ୍ ଯେଉଁଠି ବି ହେଉଛି, ସେଇଠି ଆମେ ଏନଫୋର୍ସମେଣ୍ଟ ଜାରି ରଖିଛୁ। ଆଜି କୋଭିଡ଼ ଗାଇଡ଼ଲାଇନ୍ ଭାଇଲେସନ୍ କରିବାରେ ଗୋଟେ ଜାଗାରେ ଆମେ 30,000 ଟଙ୍କାର ପେନାଲ୍ଟି କରିଛୁ ଏବଂ ଏଇ ମେଡ଼ିସିନ ଷ୍ଟୋର୍ ଯେଉଁଟା ଥିଲା, ଏଇଟା ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ର ଭାଇଲେସନ୍ ଯୋଗୁଁ ଆଜି ତାକୁ ଆମେ ସିଲ୍ କରିଛୁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ 10,000 ଟଙ୍କାର ପେନାଲ୍ଟି ମଧ୍ୟ ଆଦାୟ କରିଛୁ।
ମାଲକାନଗିରି ଜିଲ୍ଲାରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।